ଆଜିଠାରୁ ସାମାନ୍ୟ କମିବ ବର୍ଷାର ପରିମାଣ, 13ରୁ ପୁଣି ବଢ଼ିବ ବର୍ଷା। 3 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କାଁ ଭାଁ କେତେକ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏହାପରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି ଏବଂ 13 ତାରିଖରେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ 7% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ, କିନ୍ତୁ କମ୍ ବର୍ଷା ରହିବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଦେଓଗଡ଼। ତାପରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। ପୁଣି ଯାଇକି 13 ତାରିଖରେ ହେଇପାରେ କି ଏକ୍ସଟ୍ରିମ୍ ନର୍ଥ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ଏମିତି ଦେଖିବାକୁ ଗଲେ 11 ତାରିଖ, 12 ତାରିଖରେ ବି ସେମିତି କିଛି ଖାସ୍ ବର୍ଷା ନାହିଁ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ମେଘୁଆ ପାଗ ରହିବ, ମଝିରେ ମଝିରେ ସନଲାଇଟ୍ ଆସିବ। ଇଭିନ୍ କଟକ, ଭୁବନେଶ୍ୱର ଯଦି ଦେଖିବା, କଟକ ଭୁବନେଶ୍ୱରରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ହେବାର କିଛି ସମ୍ଭାବନା ନାହିଁ। ସର୍କୁଲେସନ୍ ଏବେ ଆଗକୁ ଆହୁରି ତା'ର ମୁଭମେଣ୍ଟ ହେଇଯାଇଛି। ବର୍ତ୍ତମାନ ତା'ର ପୋଜିସନ୍ ଅଛି South East UP and neighbourhood। ଆଉ ମନସୁନ୍ ଟ୍ରଫ୍ ବି ଦୀଘା ଦେଇକି ପାସ୍ କରୁଛି, ଆମର ବେ ଅଫ୍ ବେଙ୍ଗଲକୁ ଯାଉଛି, Central Bay of Bengal just South East ତକ୍ ଯାଉଛି, ଯାହାଫଳରେ କି ଏବେ ବେଶୀ ବର୍ଷା ନାହିଁ।